ହ୍ୟାଲୋ ଫ୍ରେଣ୍ଡସ୍, ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଆଜି ଗୋଟେ ନୂଆ ନୋଟିସ୍ଟା ଯେନ୍ଟା ଆସିଯାଇଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାବଦରେ ଗୋଟେ ନୂଆ ନୋଟିସ୍। ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗତ ବର୍ଷ ଭରିଥିଲେ ଆଉ ଏଇ ବର୍ଷ ଭରବାର୍କେ ଯାଉଛନ୍, ତାହେଲେ ନୋଟିସ୍ଟା ଜାଣିନଉନ୍ କାଣା ଏ ଡିଟେଲ୍ ଯେ ଗତ ବର୍ଷର ଇନ୍ସୁରାନ୍ସ ମିଲବା କି ନାଇଁ ମିଲବା, ଏଇଥର ଇନ୍ସୁରାନ୍ସ କେବେଠାନୁ ଆରମ୍ଭ ହେଉଛି। ତାର ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ପହିଲା ଆସିଛନ୍, ପହିଲା ଦେଖୁଛନ୍, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ଖୁବ୍ ଶୀଘ୍ର ଆମେ ପଠାଇ ପାରମୁ। ଦେଖୁନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2022 ଖରିଫ ଋତୁ ପାଇଁ ଆରମ୍ଭ ହୋଇଯାଇଛି। ଆପଣମାନେ ନିଜର ନିଜର ସୋସାଇଟିରେ କିମ୍ବା CSC ସେଣ୍ଟରରେ କିମ୍ବା ବ୍ୟାଙ୍କରେ ଆପଣମାନେ ଇନ୍ସୁରାନ୍ସଟା ଭରିପାରିବେ। ତାର ଆଗରୁ ଦେଖୁନ୍, ନୂଆ ନୋଟିସ୍ଟା କାଣା ହେଇଛି। କାଲକା ବୀମା ପାଇବାର୍ ଲାଗି ନୋଟିସ୍ଟା କାଣା କାଣା ତାର୍ମାନେ ଆଲୋଚନା ହେଇଛି ଦେଖୁନ୍। ଆମର ସବୁ ନ୍ୟୁଜ୍ରେ, କନକ ନ୍ୟୁଜ୍ରେ ଦେଖୁନ୍, ଖରିଫ ଋତୁରେ 12,30,000 ଚାଷର ବୀମାଭୁକ୍ତ ହେବେ ହେଲା। ତାପରେ ଦେଖୁନ୍, ରବି ଋତୁରେ 34,000 ଚାଷୀ ବୀମାଭୁକ୍ତ ହୋଇଛନ୍ତି। ଓକେ ଫ୍ରେଣ୍ଡସ୍, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାତାକୁ 15 ଦିନରେ ବୀମା ରାଶି ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମର ସରକାର। ଦେଖୁନ୍, ଏଇଟା ମିଟିଂରେ କ'ଣ ଆଲୋଚନା ହେଇଥିଲା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, 8 କ୍ରପ୍ସ, 8ଟି ଶସ୍ୟ ଯେନ୍ଟାକି ଖରିଫ ସିଜନ୍ 2022ରେ ଆପ୍ଲାଏ ହେବା ଲାଗି ଯାଉଛେ, ଆଉ 9ଟା ଶସ୍ୟ ଯେନ୍ଟାକି ରବି ଋତୁରେ 2022-23 ପାଇଁ ଆରମ୍ଭ ହେଇଯାଇଛି ହେଲା। ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲିଙ୍କରେ ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଠାରେ ମିଟିଂ ହେଇଛି ଆମର ଓଡ଼ିଶା ସରକାର ଏବଂ ଇନ୍ସୁରାନ୍ସ କମ୍ପାନୀ। ଗତ 20 ତାରିଖରେ ଏମାନେ ମିଟିଂ କରିଛନ୍ତି ଏବଂ ଡିସିଜନ୍ ନେଇଛନ୍ତି। ଦେଖନ୍ତୁ, ଏଠାରେ ପୁରା ଡାଇରେକ୍ଟ ଲେଖା ଅଛି କ'ଣ, insurance company to ensure percent disbursal of all settled amount directly to bank account. Bank ଆକାଉଣ୍ଟକୁ ଗତ ବର୍ଷର ଇନ୍ସୁରାନ୍ସ ସବୁ ସେଣ୍ଡ କରିବା ପାଇଁ ଏଇଟା କୁହାଯାଇଛି। ଏ କପଲ୍ ଅଫ୍ ୱିକ୍ସ, ଅର୍ଥାତ୍ ଆପଣମାନଙ୍କୁ 15 ଦିନ ମଧ୍ୟରେ ଆପଣମାନଙ୍କୁ ସିଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ତା ଆଗରୁ ଆଉ ଗୋଟେ ନୋଟିସ୍ ଦେଖି ନିଅନ୍ତୁ। ଚାଲନ୍ତୁ ଦେଖିବା। ସମାଜ ପେପରରେ ଆସିଥିବା ଏହି ନୋଟିସଟି ଦେଖନ୍ତୁ। ଖରିଫ 8 ଏବଂ ରବିର 9 ଫସଲ ବୀମାଭୁକ୍ତ। ଖରିଫର 8ଟି ଏବଂ ରବିର 9ଟି ଫସଲ ବୀମାଭୁକ୍ତ ହୋଇଛି। ଫସଲ ବୀମା ସମନ୍ୱୟ କମିଟି ବୈଠକରେ ଏହା ଆଲୋଚନା ହୋଇଛି। ଭୁବନେଶ୍ୱର, ଦେଖନ୍ତୁ, ଚଳିତ ବର୍ଷ ଖରିଫ ଋତୁରେ 8 ଫସଲ, ରବି ଋତୁର 9 ଫସଲକୁ ବୀମାଭୁକ୍ତ କରାଯିବ। ବର୍ତ୍ତମାନ ଏହି ଖରିଫ 2022ରେ ଆପଣମାନେ ଆପ୍ଲାଏ କରିବେ 8ଟି ଖରିଫ ଏବଂ ରବିର 9ଟି ଫସଲ ଆପଣମାନେ ଆପ୍ଲାଏ ଇନ୍ସୁରାନ୍ସ ଭରିପାରିବେ। ଦେଖନ୍ତୁ, 9ଟି ଫସଲ ବୀମାଭୁକ୍ତ ହେଇଥିବା ଯେଉଁ ଧାନ, ଚିନାବାଦାମ, ମକା, ହରଡ଼, ମାଣ୍ଡିଆ, ତୁଲା, ଅଦା, ଏଇସବୁ କିଛି ଆପଣମାନେ, ହଳଦୀ, ରବିର ଧାନ, ରବିରେ ମଧ୍ୟ ଧାନ, ଚିନାବାଦାମ, ବିରି, ମୁଗ, ସୋରିଷ, ସୂର୍ଯ୍ୟମୁଖୀ, ଆଖୁ, ଆଳୁ, ପିଆଜ ଆଦି ଏହି ଫସଲମାନେ ରହିଛି। ଆପଣମାନେ ଅନଲାଇନ୍ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କ'ଣ, 31 ଜୁଲାଇ ବୀମା ପଞ୍ଜୀକରଣ ଶେଷ ତାରିଖ। ଦେଖନ୍ତୁ, 31 ଜୁଲାଇ ବୀମା ପଞ୍ଜୀକରଣ ଶେଷ ତାରିଖ ଅଛି। ଆଉ କୃଷକମାନଙ୍କୁ ଶୀଘ୍ର କ୍ଷତିପୂରଣ ପ୍ରଦାନ ନିର୍ଦ୍ଦେଶ ଦେଇଛନ୍। ଆଉ କେନ୍ଦ୍ରକୁ ଡେପୁଟେସନ୍ ଗଲେ ମୁଥୁ କୁମାର, କାର୍ଯ୍ୟଭାର ନେଲେ ପ୍ରେମଚନ୍ଦ୍ର। ନୂଆ ଡେପୁଟେସନ୍ ପାଇଁ ନୂଆ ଗୋଟେ ଆପଏଣ୍ଟମେଣ୍ଟ ହେଇଛନ୍। ତାର ଆଗରୁ ଦେଖନ୍ତୁ, ଏଠାରେ ପୁରା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେନ୍ଟାକି କୃଷକମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ମିଲବାର୍କେ ଯାଉଛି। ଆପଣମାନେ ଯଦି ଗତ ବର୍ଷ ଇନ୍ସୁରାନ୍ସ ଭରିଥିଲେ, ତାହେଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏଇ 15 ଦିନ କିମ୍ବା ମାସେ ଭିତରେ ଆପଣମାନଙ୍କର ଆକାଉଣ୍ଟକୁ ସିଧାସଳଖ ଭାବେ ଆପଣଙ୍କର ଇନ୍ସୁରାନ୍ସ ପଇସାଟା ଆସିଯିବା। ଆପଣମାନେ ଯଦି ଇଲିଜିବୁଲ୍ ହନ୍, ଆପଣଙ୍କର ପଞ୍ଚାୟତ ଯଦି କିଛି ପରସେଣ୍ଟେଜ୍ ପାଉଛେ, ତାହେଲେ ଆପଣମାନେ ଇନ୍ସୁରାନ୍ସଟା ପାଇପାରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ଆମେ ଆଣିଦେମୁ। ତାର ଆଗରୁ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଏବଂ ଲାଇକ୍ କରୁନ୍, ସେୟାର କରୁନ୍ ଏବଂ କମେଣ୍ଟ ମଧ୍ୟ କରୁନ୍। କିଛି ଯଦି ଡାଉଟ୍ ଅଛି ବୋଲେ କମେଣ୍ଟ କରିବେ। ଧନ୍ୟବାଦ।